ପ୍ରିୟପ୍ରୀତମ, ଯେଉଁ ପଙ୍ଗପାଳଙ୍କ ନେଇ ଚିନ୍ତା ବଢୁଥିଲା, ତ ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଆଉ କିଛି ସମୟ ପରେ କ'ଣ ଆଲୋଚନା ହେଇପାରେ ଏବଂ କ'ଣ ନିଷ୍ପତ୍ତି ନିଆଯାଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କିପରି ଭାବେ ହୋଇଛି ସେ ପଶ୍ଚିମ ଓଡ଼ିଶାକୁ ଯେଉଁ ମୁହାଁଇବେ ବୋଲି କୁହାଯାଉଥିଲା ପଙ୍ଗପାଳ, ତାର ମୁକାବିଲା ତା ନେଇ ସମୀକ୍ଷା କରିବେ। କୃଷି ନିର୍ଦ୍ଦେଶକ କିଛି ସମୟ ଆଗରୁ ବାହାରିକି ଯାଇଛନ୍ତି ଲୋକସଭା ଭବନ, କୃଷି ଭବନରୁ। ସ୍ପଷ୍ଟ ଗୋଟାଏ ଚିତ୍ର ରହିବ ଯେ ଏତିକି ଦିନ ଭିତରେ ଚାଷୀଙ୍କ ପାଖକୁ ପ୍ରଥମେ ତାଙ୍କୁ କିପରି ସଚେତନ କରାଯାଇଛି, କେଉଁ କେଉଁ ମାଧ୍ୟମରେ ସଚେତନ କରାଯାଇଛି, ଯେଉଁ ପର୍ଯ୍ୟାପ୍ତ ପରିମାଣରେ କୁହାଯାଉଥିଲା କୀଟନାଶକ ତାଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଏସବୁର ସମୀକ୍ଷା କରିବେ। କିନ୍ତୁ ଯାହା କୃଷି ବିଭାଗରୁ ସୂଚନା ମିଳିଛି ଯେ ଗତକାଲି ଯେଉଁ ପବନ ହେଲା, ସେ ପବନର ମାଡ଼ରେ ସେମାନେ ପୁଣି ଛତିଶଗଡ଼ରୁ ବ୍ୟାକ୍ କରି ଯାଇଛନ୍ତି ମଧ୍ୟପ୍ରଦେଶ। କାରଣ ହୁଏତ ସେଠାର କ୍ଲାଇମେଟ୍ ତାଙ୍କୁ ଫେଭରେବଲ ରହୁଥିବ। ଯେତେବେଳେ ବି ଯୋଉଠି ବର୍ଷା ହୁଏ ସେମାନେ ସେଠି ତିଷ୍ଠି ପାରନ୍ତି ନାହିଁ। ଆଉ ଯୋଉ ଟିକେ ପବନ ହେଉଛି, ବର୍ଷା ହେଉଛି ଓଡ଼ିଶାରେ, ହୁଏତ ତାହା ତାଙ୍କ ପାଇଁ ଗୋଟେ କାଳ ସାଜିଲା। ଯେତେବେଳେ ଗୋଲାପୀ ରଙ୍ଗର ଥାଆନ୍ତି ଟାଣ ଖରାରେ ସେମାନେ ସେତେବେଳେ ଯାଇକି ସବୁ ଧ୍ୱଂସଲୀଳା କରନ୍ତି, କିନ୍ତୁ ହୁଏତ ବର୍ଷା ମାଡ଼ରେ ସେମାନେ ହଳଦିଆ ମଧ୍ୟ ହୋଇଯାଆନ୍ତି। ଏହିସବୁ ପରିପ୍ରେକ୍ଷୀରେ ଛତିଶଗଡ଼ରୁ ସେମାନେ ପୁଣି ମଧ୍ୟପ୍ରଦେଶ ଫେରି ଯାଇଛନ୍ତି। ହୁଏତ ତାଙ୍କୁ ଫେଭରେବଲ କ୍ଲାଇମେଟ୍ ଦେଖାଉଛି ରାଜସ୍ଥାନ ମଧ୍ୟପ୍ରଦେଶ ବର୍ଡର, ଯୋଉଟା ହେଉଛି ମରୁଭୂମି ଅଞ୍ଚଳ। କିନ୍ତୁ ପବନର ବେଗ ଉପରେ ନିର୍ଭର କରୁଛି। ଆପଣ ଏବେ ବି ଦେଖୁଥିବେ ଓଡ଼ିଶାରେ ପବନର ବେଗ ରହିଛି, ପବନ ହେଉଛି, ଖରାଦିନିଆ ପବନ ଯୋଉଠି ହୁଏ ତାଙ୍କୁ ସେ ଜାଗାଟା ଫେଭରେବଲ ରଖେ, ଖରା ତାଙ୍କ ପାଇଁ ଭଲ, ଆଉ ପବନ ବେଗରେ ସେମାନେ ଦୈନିକ 100ରୁ 150 କିଲୋମିଟର ଉଡ଼ି ପାରନ୍ତି। ତେଣୁ ବର୍ତ୍ତମାନ କୁହାଯାଉଛି ହୁଏତ ଫେରି ଯାଇଛନ୍ତି ମଧ୍ୟପ୍ରଦେଶ, କିନ୍ତୁ ଯଦି ପବନର ବେଗ ଆଉ ଟିକେ ବିପରୀତ ଦିଗକୁ ରହିବ, ହୁଏତ ଛତିଶଗଡ଼ର ବସ୍ତର ବା ଝାଡ଼ଖଣ୍ଡ ଉପରେ ଯାଇପାରନ୍ତି। ଆଉ ଯଦି ପ୍ରକୃତରେ ପୁଣି ସେମାନେ ଫେରନ୍ତି ଛତିଶଗଡ଼ ବସ୍ତର ଦେଇ, ହୁଏତ ମାଲକାନଗିରି ଆଉ ସେ ପାଖାପାଖି ଅଞ୍ଚଳ ପାଇଁ ବିପଦ ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା କୁହାଯିବ, ଯାହା କୃଷି ବିଭାଗରୁ ସ୍ପଷ୍ଟ ସୂଚନା ମିଳିଛି ଯେ ଓଡ଼ିଶା ଉପରୁ ବର୍ତ୍ତମାନ ସ୍ଥିତିରେ ବିପଦ ଟଳିଛି। ଆଉ ଯେଉଁ ପଙ୍ଗପାଳ କୋଟି କୋଟି ସଂଖ୍ୟାରେ ଆସିଥିଲେ ସେମାନେ ଏବେ ବ୍ୟାକ୍ କରି ଯାଇଛନ୍ତି ମଧ୍ୟପ୍ରଦେଶ। ଯେଉଁ ମଧ୍ୟପ୍ରଦେଶରୁ ଛତିଶଗଡ଼ ଆସିଥିଲେ ସେ ମଧ୍ୟପ୍ରଦେଶ ଫେରି ଯାଇଛନ୍ତି। ସେ ସବୁର ସମୀକ୍ଷା ଏବେ ମୁଖ୍ୟମନ୍ତ୍ରୀ କରିବେ ଯେ ହୁଏତ ପୁଣି ହଠାତ୍ ଯଦି ସେମାନେ ଆସିଯାଆନ୍ତି କିପରି ଭାବେ ମୁକାବିଲା କରାଯିବ, ଚାଷୀଙ୍କ ପାଖକୁ କିପରି ଭାବେ ପେଷ୍ଟିସାଇଡ୍ ପହଞ୍ଚିଛି ନା ନାହିଁ, ତାଙ୍କୁ ସଚେତନ କରାଯାଇଛି ନା ନାହିଁ, ଏ ସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କାରଣ ବିଗତ 10 ଦିନରୁ ଏଇ କଥା ଲାଗି ରହିଛି, ପାକିସ୍ତାନ, ପାକିସ୍ତାନ ପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଅମରାବତୀ, ନାଗପୁର, ଛତିଶଗଡ଼ ବର୍ଡର ଓ ତାପରେ କୁହାଯାଉଥିଲା ଓଡ଼ିଶା, କିନ୍ତୁ ପବନର ବେଗରେ ହୁଏତ ଫେରିଛନ୍ତି। କିନ୍ତୁ ଏପରି ସେମାନେ କୀଟ, ସବୁ କୀଟ ହୁଏତ ନୁହନ୍ତି ପଙ୍ଗପାଳ, କିନ୍ତୁ ଏପରି କୀଟ ଏମାନେ ପବନର ବେଗ ସହିତ କୌଣସି ମୁହୂର୍ତ୍ତରେ ବି ପୁରା ଗୋଟେ ଧାଡ଼ି ବାନ୍ଧି ତାଙ୍କର ଡାଇରେକ୍ସନ ଚେଞ୍ଜ ହୋଇପାରେ। ତେଣୁ ଏବେ ବି ଓଡ଼ିଶା ଉପରୁ ହୁଏତ ବିପଦ ପଳାଇଛି, କିନ୍ତୁ ରାଜ୍ୟ ସରକାର କୌଣସି ମୁହୂର୍ତ୍ତରେ ବି ଚାହୁଁନାହାନ୍ତି କିଛି ବି ହାଲୁକା ଭାବେ ନେବାକୁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସମୀକ୍ଷା ବୈଠକ ଡକାଇଛନ୍ତି।